କାନ୍ଧରେ ପରିବାର ବୋଝ, ଦୁଇ ଭଉଣୀଙ୍କ ଭରଣ ପୋଷଣ ଚିନ୍ତା। ପରିବାର କହିଲେ ଦୁଇ ଭଉଣୀ, ଗୋଟିଏ ଭାଇ, ସମସ୍ତେ ନାବାଳକ। କାଳଚକ୍ରର ନିର୍ଦ୍ଦେଶରେ ଅସମୟରେ ବାପା ମା ଆକାଶ ତାରା ହୋଇଯିବା ପରେ ଭଙ୍ଗା ଦଦରା ଘରେ ଦୁଃଖ ଓ ଦୁର୍ଦ୍ଦିନରେ ବିତୁଛି କୁନି କୁନି ପିଲାଙ୍କ ଜୀବନ। କଂସାଏ ପଖାଳ ଯୋଗାଡ଼ କରିବା ପାଇଁ ପରଘରେ ମୂଲ ଲାଗୁଛି ନାବାଳକ। ପୁରୀ ଜିଲ୍ଲା ନିମାପଡ଼ା ବିଜୁପୁର ହରିଜନ ସାହିର ବାସନ୍ତୀ ବେହେରା ଏବଂ ଯୋଗେନ୍ଦ୍ର ବେହେରାଙ୍କ ମୃତ୍ୟୁ ପରେ ପୁଅ ତ୍ରିନାଥଙ୍କ ମୁଣ୍ଡରେ ବଡ଼ ଭଉଣୀର ବାହାଘର ଓ ସାନ ଭଉଣୀର ପାଠପଢ଼ା ଚିନ୍ତା।
ବୋଉଙ୍କର ଗୋଟେ ବର୍ଷ ତଳେ ଦେହାନ୍ତ ହୋଇଥିଲା ଏବଂ ବାପାଙ୍କର ଏଇ 15 ଦିନ ତଳେ ମୃତ୍ୟୁ ହେଇଛି। ଆଉ ମୁଁ ବହୁତ କଷ୍ଟରେ ଚଳୁଛି ଘରେ। ମୋର ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି, ଯିଏ ଅଷ୍ଟମରେ ପଢ଼ୁଛି ଏବଂ ମୁଁ +2ରେ ପଢ଼ୁଛି। ଏବଂ ବଡ଼ ଭଉଣୀ ଅସୁବିଧା କାରଣରୁ +2 ପରୀକ୍ଷା ଦେଇପାରିଲାନି, ଘରେ ରହିଅଛି। ସରକାରଙ୍କୁ ଏତିକି କହିବାକୁ ଚାହୁଁଛି, ଆମକୁ କିଛି ସୁବିଧା ସୁଯୋଗ ଦେଲେ ଆମେ ଆପଣଙ୍କ ନିକଟରେ ଚିରଉପକୃତ ହେବୁ।
ସରକାରଙ୍କ ଉପରେ ତାର ଘର ତାର ହେଇଠି ଆସିଲା, ଫନିରେ ତାର ସିରିଏଲରେ ନାଁ ଆସିଲା, ଏ ପଇସା ଆଇଲାନି ଆକାଉଣ୍ଟକୁ ଏବଂ ହଇତାମ ବି 2 ଜଣ ଯାକ ସେ ମରିଗଲେଣି ଆଜ୍ଞା। ଆଉ ସରକାର ତ କିଛି ବୁଝୁନାହାନ୍ତି।
ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ପଢୁଥିବା ତ୍ରିନାଥ ନିଜ ପାଠପଢ଼ାରେ ଡୋରି ବାନ୍ଧି ପରଘରେ ମୂଲ ଲାଗି ଦୁଇ ଭଉଣୀଙ୍କ ଭୋକିଲା ପେଟକୁ ଦାନା ଦେଉଛି। ଖାଇବାକୁ ଦାନା ନାହିଁ କି ରହିବାକୁ ଘର ଖଣ୍ଡିଏ ନାହିଁ। ଏଭଳି ସ୍ଥିତିରେ ପରଦୁଆରେ ମୂଲ ଲାଗି ନାବାଳକ ଭାଇ ଯାହା ଆଣୁଛି, ସେଥିରେ ପରିବାର ଚଳୁଛି। ସବୁଠାରୁ ଦୁଃଖର କଥା ହେଲା, ବାତ୍ୟା ଫୋନିରେ ଏମାନଙ୍କ ଚାଳଛପର ଘରଟି ଭାଙ୍ଗି ଯାଇଥିବା ବେଳେ ଏଯାଏ ସହାୟତା ମିଳିନାହିଁ।
ବର୍ତ୍ତମାନ ଚଳିବା ପାଇଁ ନିଃସହାୟ, କିଛି ବି ନାହିଁ ରୋଜଗାର। ସେ ଗୋଟିଏ ପିଲା ଗଲେ ରୋଜଗାର କରି ଆଣିବେ, ସେଇଥିରେ ତାଙ୍କ ଘର ଚଳିବ, ସେଇଥିରେ ମଧ୍ୟ ଭାଇ ଭଉଣୀ ତିନି ଜଣଙ୍କ ପାଠ ପଢ଼ା। ଏବଂ ମୁଖ୍ୟ ସମସ୍ୟା ହେଉଛି ଯେ ଆଗକୁ ତାଙ୍କର ଘର ନାହିଁ, ପାଲ ପଡ଼ିକିରି ସେ ବର୍ତ୍ତମାନ ରହୁଛନ୍ତି। ମୁଖ୍ୟ ସମସ୍ୟା ହେଉଛି ଘର, ତାଙ୍କ ଘର ଦରକାର ରହିବା ପାଇଁ ଏବଂ ରୋଜଗାର। ଗୋଟେ ପିଲା ରୋଜଗାର କରିବ, ସେଇଥିରେ ତାଙ୍କର ସବୁ ଭରଣ ପୋଷଣ ହେଉଛି।
ସିଏ ଆଜ୍ଞା କଲେଜରେ ପାଠ ପଢ଼ୁଛି ଏବଂ ମଝିରେ ମଝିରେ ମୁଁ ମିସ୍ତ୍ରୀ କାମ କରେ। ମୁଁ ସେଥିରେ ଯାଇ ମଝିରେ ମଝିରେ କାମ କରିକି ଆଣି ଘର ଚଳାଏ। ସେଇଥିରେ ବି ପାଠ ପଢ଼ାପଢ଼ି କରେ। ସରକାରଙ୍କ ପାଖରେ ଆମର ଏତିକି ଦାବି, ତାଙ୍କୁ ଘର ପାଖରେ ଛାତ ଘର ମିଳୁ ଏବଂ ପିଲାଙ୍କର କେମିତି ଚଳିବା ପାଇଁ ବି ସୁବିଧା ଅସୁବିଧା ଟିକେ କରନ୍ତୁ।
ପୁରା କାହାଣୀକୁ ଦେଖିବା ପରେ ଆମେ ଏତିକି କହିବୁ, ଶୁଣ ସରକାର ତ୍ରିନାଥଙ୍କ ଗୁହାରି। ନାବାଳକ ତ୍ରିନାଥ ବେହେରାଙ୍କ କରୁଣ କାହାଣୀ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଉଦ୍ୟମ କେତେ ଦୂର ଫଳପ୍ରଦ ହେଉଛି, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।